ସମ୍ବଲପୁର ନେତାଜୀ ନଗରରେ ଥିବା ସମର୍ଥ ଅନୁଷ୍ଠାନର ଅନ୍ତେବାସୀଙ୍କୁ ସ୍ଥାନାନ୍ତର କରାଯାଇଛି। ସାମାଜିକ ସୁରକ୍ଷା କଲ୍ୟାଣ ବିଭାଗର ଅଧିକାରୀଙ୍କୁ ଜିଲ୍ଲାପାଳ ଜାରି କରିଛନ୍ତି କାରଣ ଦର୍ଶାଅ ନୋଟିସ୍। ସେପଟେ ଖୁବ୍ ଶୀଘ୍ର ରିମାଣ୍ଡରେ ଆସିବେ ସମର୍ଥ ଅନୁଷ୍ଠାନର ମୁଖ୍ୟ ହରିଶ୍ଚନ୍ଦ୍ର ଦାସ।
ସମ୍ବଲପୁରର ସମର୍ଥ ଅନୁଷ୍ଠାନରେ ହୋଇଥିବା ଅନ୍ତେବାସୀଙ୍କୁ ନିର୍ଯାତନା ଓ ଦୁଷ୍କର୍ମ ଘଟଣାକୁ ପ୍ରଶାସନ ଗୁରୁତର ସହ ନେଇଛି। ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସେପଟେ ଅନ୍ତେବାସୀମାନଙ୍କୁ ନେତାଜୀ ନଗରରୁ ବୈଜାମୁଣ୍ଡାକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧାର ଏକ ଅନୁଷ୍ଠାନ ଅନ୍ତେବାସୀଙ୍କ ଦାୟିତ୍ୱ ନେଇଛନ୍ତି। ମନିଟରିଂ ପାଇଁ ବିଭିନ୍ନ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି।
ଏଟା ମେନଲି ତ ଯେଉଁ ସଂସ୍ଥା ୟାକୁ ରନ୍ କରୁଥିଲା, ସେ ସଂସ୍ଥା ଉପରେ ତ କାର୍ଯ୍ୟାନୁଷ୍ଠାନ ହେଇଯାଇଛି। ତାଙ୍କୁ ବ୍ଲାକ୍ ଲିଷ୍ଟ ମଧ୍ୟ କରିବା ପାଇଁ ଡିପାର୍ଟମେଣ୍ଟକୁ ରିକମେଣ୍ଡେସନ୍ ଯାଇଛି। ତତ୍ସହିତ ଯେଉଁ ମନିଟରିଂର ଦାୟିତ୍ୱରେ ଅଫିସର୍ସ ଅଛନ୍ତି, ତାଙ୍କୁ ମଧ୍ୟ ଇଏ ଟାଇମଲି ନଜରକୁ କାହିଁକି ଆସିଲା ନାହିଁ, ସେଥିପାଇଁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଆଗାମୀ ଦିନରେ ସେହି ହିସାବରେ ପଦକ୍ଷେପ ନିଆଯିବ। ବଟ୍ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ବର୍ତ୍ତମାନ ତାଙ୍କର ରିହାବିଲିଟେସନ୍ ଆଉ ତାଙ୍କୁ ଠିକ୍ କରିକି ତାଙ୍କର ଘରେ କେମିତି ଆମେ ପଠାଇବା।
ବୈଜାମୁଣ୍ଡା ଆଇଆଇସି କମ୍ପ୍ଲେକ୍ସକୁ ତାଙ୍କୁ ସିଫ୍ଟ କରାଯାଉଛି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍କୁ। ଆଉ 15 ଜଣ ଲେଡ଼ିଜ୍ ଆଉ 27 ଜଣ ଜେଣ୍ଟସ୍ ତାଙ୍କୁ ସିଫ୍ଟ କରାଯାଉଛି। ପ୍ରଶାସନ ଆଉ ଏନଜିଓ ଦୁଇଟା ବୋଥ୍ କମ୍ବିନେସନରେ କରାଯିବ।
ସ୍ଥାନାନ୍ତର ବେଳେ ଜଣେ ଅନ୍ତେବାସୀ ବଖାଣିଥିଲେ ନିର୍ଯାତନାର କାହାଣୀ। କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ପ୍ରଶାସନର ନିର୍ଦ୍ଦେଶରେ ଅନ୍ତେବାସୀମାନଙ୍କୁ ବୈଜାମୁଣ୍ଡାରେ ଛାଡ଼ିଛନ୍ତି। ଏମାନଙ୍କୁ ଉପଯୁକ୍ତ ଚିକିତ୍ସା, ଖାଦ୍ୟପେୟ ଓ ଔଷଧ ଠିକ୍ ଭାବରେ ଦିଆଗଲେ ଖୁବ୍ଶୀଘ୍ର ସେମାନେ ନିଜ ଘରକୁ ଫେରିପାରିବେ।
ଆଗେ ବହୁତ ଅତ୍ୟାଚାର ହଉଥିଲା ଆଜ୍ଞା, ମାରା ପିଟା, ଭଲ କରି ଖାନା ପିନା କିଛି ଅସୁବିଧା ନେଇ ଦଉଥିଲେ। ଆଉ ଲଗ୍ନ ସମସ୍ତଙ୍କୁ ଗଧଉଥିଲେ, ବୁଡ଼ଉଥିଲେ, ସବୁ ଅତ୍ୟାଚାର ହଉଥିଲା ତାଙ୍କର। ହଁ, ସମସ୍ତଙ୍କୁ ପହିଲା ଆସିଲେ ବାନ୍ଧି ବାନ୍ଧି କରି ମାରା ପିଟା ବି କରୁଥିଲେ।
ଯେନ୍ ଦିନୁ ତାଙ୍କର ବିବାଦ ହେଲା, ତାର ପରଦିନଠୁ ଜିଲ୍ଲା ପ୍ରଶାସନ ଦ୍ୱାରା ସମ୍ବଲ ଆଉ ପରିଚୟ ଅନୁଷ୍ଠାନକେ ଏମାନଙ୍କର ମାନେ ରହିବାର ଫେବାର ବ୍ୟବସ୍ଥା, ତାପରେ ଖାଇବାର ବ୍ୟବସ୍ଥା ଆମକୁ ଦାୟିତ୍ୱ ଦିଆଯାଇଥିଲା। ତ ବିଗତ 4 ଦିନ ହେଲା ଆମେ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରିଛୁ। ତାଙ୍କ ନୂଆ ଗାମଛା ନୁ, ବ୍ରସ୍ ନୁ ନେଇକି ସବୁ ଦିଆହେଇଛେ ଆଉ ଖାଇବାରଟା ବି ତାଙ୍କୁ ଭଲ ହିସାବରେ ଦିଆହେଉଥିଲା। ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଆମର ଏଇ ଜାଗାନୁ ନେଇକି ତାଙ୍କୁ ବୈଜାମୁଣ୍ଡାରେ ଯେନ୍ ଥଇଥାନ କେନ୍ଦ୍ର ଅଛି, ସେ ଜାଗାରେ ରଖାଯିବା ଏବଂ ସେମାନେ ବ୍ୟବସ୍ଥିତ ହେଇକରି କେନ୍ତା ରହିପାରିବେ, ସେଥିର୍ଲାଗି ଆଜି ତାଙ୍କୁ ମାନେ ଆମେ ତାଙ୍କୁ ସିଫ୍ଟ କରୁଛୁ।
ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।